ଏ ଗଜ ଉଦ୍ଧାରଣ ବେଶଟି ବଡ଼ ପ୍ରାଚୀନ ବେଶ। ମହାପ୍ରଭୁ କାଳିଆ ସାଆନ୍ତଙ୍କର ପ୍ରସିଦ୍ଧ ମାଘ ମାସ ଶୁକ୍ଳ ପକ୍ଷର ଯେଉଁ ପୂର୍ଣ୍ଣିମାୟମ ପୁଣ୍ୟାୟମ ପୁଣ୍ୟତିଥୌ, ପୂର୍ଣ୍ଣମୀର ଅପୂର୍ବ ତିଥିରେ ଭଗବାନ ଗଜକୁ ଉଦ୍ଧାରଣ କରିଥିଲେ। କାରଣ ବରୁଣ ହ୍ରଦରେ ପୁରାଣ ପୃଷ୍ଠାକୁ ଯଦି ଅବଲୋକନ କରିବା, ତେବେ ପୁରାଣ ପୃଷ୍ଠାରେ ସେଇ ବରୁଣ ହ୍ରଦରେ ଯେତେବେଳେ ହେଉଛନ୍ତି ଗଜ ପଡ଼ିଯାଇଛନ୍ତି, ଯାଇ ହେଉଛନ୍ତି ଶୋଷ ନିବାରଣ କରିବା ଉଦ୍ଦେଶ୍ୟରେ ଜଳପାନ କରିବା ପାଇଁ ଗ୍ରାହ ଯିଏକି କୁମ୍ଭୀର ଆସି ଗଜକୁର ଗୋଡ଼କୁ ଧରି ପକେଇଛି। ତେଣୁ ଗଜ ଆଉ ଉଠି ପାରୁନାହିଁ। ଏଇ ଅବସ୍ଥାରେ ଭଗବାନଙ୍କୁ ଡାକିଛି, କହିଲା ତୋଳି ଧଇଲା ପଦ୍ମ ମୂଳ, ଡାକିଲା ରଖ ଆଦି ମୂଳ। କାରଣ ଯେତେବେଳେ ସଙ୍କଟରେ ଜୀବ ପଡ଼େ।